ଗୋଟେ କଥା ସ୍ପଷ୍ଟ ହେଲା ଯେ ତାଙ୍କ ପାଇଁ ନାଁ ବଡ଼, କାମ ବଡ଼ ନୁହଁ। ଏକ। ଦ୍ୱିତୀୟ କଥା, ମହାତ୍ମା ଗାନ୍ଧୀ କ'ଣ କହିଥିଲେ ମୋ ନାଁରେ ଯୋଜନା କର ବୋଲି? ଏମାନଙ୍କୁ ଯେତେବେଳେ ରାଜନୀତିକ ସଙ୍କଟ ପଡ଼େ, ସେତେବେଳେ ଏମାନଙ୍କୁ ଗାନ୍ଧୀ କଥା ମନେ ପଡ଼େ। ବାକି ସମୟରେ ତ ସୋନିଆ ଗାନ୍ଧୀକୁ ମାନେ ଭାବନ୍ତି ଗାନ୍ଧୀ ବୋଲି, ଯିଏ ଇଟାଲୀରୁ ଆସିଛନ୍ତି। ବାକି ରହିଲା ଏ ଯୋଜନା ଯେଉଁ ହେଇଛି, ଇଏ କାହା ନାଁ ବଦଳା ଯାଇନି, ଇଏ ରିପ୍ଲେସ୍ ହେଇଛି, ରିନେମ୍ ହେଇନି। MG NREGA scheme ବନ୍ଦ ହେଇଛି, ଜି ରାମଜୀ ସ୍କିମ୍ ନୂଆ କରି ଆରମ୍ଭ ହେଇଛି। ଏବଂ ମୁଁ ନାଁ କଥା କହୁନି, ମୁଁ ଏବେ କାମ କଥା କହୁଛି। ଯଦି ନାଁ କଥା କହିବି, ଯଦି ଗାନ୍ଧୀଙ୍କ ପାଇଁ ଏତେ ଚିତ୍କାର କରୁଛନ୍ତି, ଗାନ୍ଧୀଙ୍କ ଶେଷ ଲେଖା His Last Will and Testament, ଭଉଣୀଙ୍କୁ କହୁଛି ଟିକେ ପଢ଼ିଦେବେ। ସେଥିରେ କଂଗ୍ରେସ ଦଳର କନଷ୍ଟିଟ୍ୟୁସନଟା ଗାନ୍ଧୀ ଡ୍ରାଫ୍ଟ କରି ଯାଇଥିଲେ। କହିଥିଲେ କଂଗ୍ରେସ ପାର୍ଟିକୁ ଭାଙ୍ଗି ଦିଅ, ଡିସବ୍ୟାଣ୍ଡେଡ କରିଦିଅ, ଆଉ ଆକୁ ଗୋଟେ ଲୋକ ସେବକ ସଂଘ କରିଦିଅ। ଯୋଉ ସଂଘ ନାଁରେ ଏମାନେ ଚିଡ଼ଚିଡ଼ି ହୁଅନ୍ତି ନା, ସେ କହୁଥିଲେ କଂଗ୍ରେସର ନାଁ ବଦଳେଇ ଆକୁ ଲୋକ ସେବକ ସଂଘ କରିଦିଅ, କଂଗ୍ରେସକୁ ଗୋଟେ ପଲିଟିକାଲ ପାର୍ଟି ରଖ ନାହିଁ। କାରଣ ସେ ଗାନ୍ଧୀ ପ୍ରେଡିକ୍ଟ କରିଥିଲେ ଯେ ମାନେ ଆମର ପର୍ପୋଜ କ'ଣ ଥିଲା, ଆମେ କ'ଣ ପାଇଁ ତିଆରି ହେଇଥିଲୁ।